ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି କୋଳଥ ଡାଲିର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୋଳଥ ଡାଲିକି ମୁଁ କିଛି ସମୟ ତାକୁ ବତୁରେଇ ଦେଇଛି। ଆଉ ତା ପାଇଁ ନେଇଛି ହଳଦୀ, ଲୁଣ ପକାଇ ତାକୁ ପ୍ରଥମେ ପ୍ରେସରରେ 2ଟା ହୁଇସିଲ୍ ଦେଇ ସିଝେଇ ଦେଇଛି। ତାପରେ ଛୁଙ୍କ କରିକି ମୁଁ ନେଇଛି ରସୁଣ ଆଉ ଫୁଟଣ ଆଉ ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳିକି ବତୁରେଇକି ରଖିଛି, ଖଟା ଦେବି ଆଉ ରସୁଣ ଛୁଙ୍କ କରିବି। ଚାଲନ୍ତୁ, ପ୍ରଥମେ ଆମେ ପ୍ରେସରରେ ବସେଇଦେବା କୋଳଥ ଡାଲିକୁ 2ଟା 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କୋଳଥ ମୋର ବସିଗଲା। ଏଠି 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସିଝି ସାରିଲା ପରେ ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା।
ଏବେ ଆମର କୋଳଥଟା ସିଝି ଯାଇଥିଲା। ମୁଁ ତାକୁ କ'ଣ କରିଛି ନା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ମାନେ ଏମିତି ତାକୁ ଘୋରଣୀରେ ବି କରିପାରିବେ। ମୁଁ ତ ଗ୍ରାଇଣ୍ଡିଙ୍ଗ କରିକି, ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସେ ହେଇଯାଇଛି। ଆଉ ତେନ୍ତୁଳିକି ବି ମୁଁ ତା ରସ ବାହାର କରିଦେଇଛି। ଏବେ ଆକୁ ଦେଇଦେବା। ଦେଖନ୍ତୁ, ତାପରେ ଏବେ ଆକୁ ଆମେ ଛୁଙ୍କ କରିବା। ରସୁଣକୁ ବି ଛେଚି ଦେଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ତେଲ ଦେଇଦେଇଛି। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟି ଆସିଲେ ଆପଣମାନେ ଆକୁ ନିଶ୍ଚୟ ଘରେ ବନାନ୍ତୁ। ବଢ଼ିଆ, ପେଟ ପାଇଁ ବି ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ବିଶେଷ କରି ଷ୍ଟୋନ୍ ହେଇଥିବ, ଆକୁ ଖାଇଲେ ବହୁତ ଭଲ କୋଳଥ ଡାଲି। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ପକାଇଦେବା ରସୁଣକୁ ମୁଁ ଛେଚିକି ରଖିଥିଲି। ହେଇକି ଆକୁ ଟିକେ ଆମେ ଦେଖନ୍ତୁ, ହେଇସାରିଲାଣି। ଏବେ ଆମେ ପକାଇଦେବା ଆମର କୋଳଥ ଡାଲିକି। ଟିକେ ଧୋଇକି ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ ଦେଖିକି, ବହଳିଆ କି ପାଣିଆ ଦରକାର। ତାପରେ ଆକୁ ଭଲସେ ଗୋଳେଇ ଦେବା। ତାକୁ ଆମେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ଦେଖନ୍ତୁ, ପୁରା ଭଲସେ ଫୁଟିଗଲା। ଏବେ ଆମର କୋଳଥ ଡାଲି ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କୋଳଥ ଡାଲି ଆମର ପୁରା ରେଡ଼ି ହେଇଗଲା। ନିଶ୍ଚୟ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।